ମଙ୍ଗଳବାର ପୂର୍ବାହ୍ନ 10ଟା ବାଜି 30 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲା ପୋଲିସ ତରଫରୁ ସୀମାନ୍ତ ମହାବିଦ୍ୟାଳୟ ସଭାଗୃହରେ ଏକ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଓଡ଼ିଶା 2025 ଶିବିର ଅନୁଷ୍ଠିତ କରାଯାଇଛି। ସୀମାନ୍ତ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଦିଲୀପ କୁମାର ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ସାଇବର ଥାନା ଅଧିକାରୀ ପ୍ରଦୀପ କୁମାର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୋଲିସ ବିଭାଗ ଦ୍ୱାରା ସାଇବର ସଚେତନତା ରଥ ଦାୟିତ୍ୱରେ ରହିଥିବା ସୁଶାନ୍ତ କୁମାର ବେହେରା, ସୀମାନ୍ତ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଅନିଲ କୁମାର ଝା, ଅଧ୍ୟାପକ ଶିଶିର ପଟ୍ଟନାୟକ, ଝାରପୋଖରିଆ ଥାନାଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଏବେ ସମାଜରେ ବସବାସ କରୁଥିବା ସମସ୍ତ ଲୋକଙ୍କ ହାତରେ ମୋବାଇଲ ଫୋନ୍ ରହିଛି। ତା ସହିତ ପାଠପଢ଼ା ପାଖରୁ ନେଇ ବ୍ୟାଙ୍କ ପର୍ଯ୍ୟନ୍ତ, ରାସନ ସାମଗ୍ରୀ ଉଠାଣଠୁ ନେଇ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସବୁ ଦିଗରେ ମୋବାଇଲ ନମ୍ବର ସଂଯୋଗ ବାଧ୍ୟତାମୂଳକ ହୋଇଯାଇଛି ଏବଂ ଏହାର ସୁଯୋଗ ନେଇ ସାଇବର ଅପରାଧୀ ବ୍ୟକ୍ତିବିଶେଷମାନଙ୍କ ବ୍ୟକ୍ତିଗତ ତଥ୍ୟକୁ ଚୋରାଇ ନାନାଦି ଉପାୟରେ ଲୋକଙ୍କୁ ଠକୁଛନ୍ତି। ସେହିପରି ସୋସିଆଲ ମିଡିଆକୁ ଅସ୍ତ୍ର କରି ବିଭିନ୍ନ ଲୋକର ଫଟୋକୁ, ଭିଡ଼ିଓକୁ ଅସାଧୁ ବ୍ୟକ୍ତି ବ୍ୟବହାର କରି ସମାଜରେ ବଦନାମ ମଧ୍ୟ କରୁଛନ୍ତି। ଏଣୁ ଏସବୁରୁ ନିବୃତ୍ତ ରହିବାକୁ ହେଲେ ନିଜକୁ ସଚେତନ କରିବାକୁ ପଡ଼ିବ ବୋଲି ଅଧିକାରୀମାନେ ଉପସ୍ଥିତ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ସେହିପରି ଆବଶ୍ୟକ ସ୍ଥଳେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବ୍ୟବସ୍ଥା ଅନୁସାରେ ଅଭିଯୋଗ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ ଦେବା ସହିତ ୱେବସାଇଟ୍ରେ ମଧ୍ୟ ଅନଲାଇନ୍ ଅଭିଯୋଗ ଦେବାର ବ୍ୟବସ୍ଥା ରହିଛି। ତେବେ ମୁଖ୍ୟତଃ କାହା ସହିତ mobile OTP, ATM card, PIN ପରି ଗୋପନୀୟ ତଥ୍ୟ ନ ଦେବାକୁ ସଚେତନ କରାଯାଇଥିଲେ। ପ୍ରୋଜେକ୍ଟର ମାଧ୍ୟମରେ ବିଭିନ୍ନ ଭିଡ଼ିଓ ଦେଖାଇ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ସୀମାନ୍ତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ସାଇବର ଅପରାଧ ଉପରେ ଅବଗତ କରାଇଥିଲେ। ଶେଷରେ ଶିଶିର କୁମାର ପଟ୍ଟନାୟକ ସଭିଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯେଉଁ ସାଇବର କ୍ରାଇମ୍ ହେଉଛି ବା ଲୋକ ଠକି ହେଇଯାଉଛନ୍ତି, ତାରି ଉଦ୍ଦେଶ୍ୟରେ ଗତ 17 ତାରିଖରୁ ମୁଖ୍ୟମନ୍ତ୍ରୀ, 18 ତାରିଖରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଯେଉଁ ଏକ ମାସ ବ୍ୟାପୀ ଉଦ୍ଘାଟନ କରିଥିଲେ, ତାକୁ ବର୍ତ୍ତମାନ ପ୍ରତି ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ କରାଯାଉଛି। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ମୟୂରଭଞ୍ଜ ଜିଲ୍ଲା ଚାଲିଛି ଏବଂ ଏଇଟା ଆମର ଆରମ୍ଭ ହେଇଛି 6 ତାରିଖରୁ, ଏ ମଧ୍ୟ 16 ତାରିଖ ଯାଏ ଚାଲିବ। ଆଉ ଏହାର ଉଦଯାପନୀ ଅଛି 17 ତାରିଖରେ। ତେଣୁ ଏ ଭିତରେ ଆମେ ସମସ୍ତଙ୍କୁ କଲେଜ, ସ୍କୁଲ, ଛକ, ହାଟ, ମାର୍କେଟ, ଯେଉଁ ଜାଗାରେ ଏକତ୍ରିତ କିଛି ଲୋକଙ୍କୁ କରି ଆୟୋଜନ କରୁଛୁ ଏବଂ ଜଣାଉଛୁ ଯେ କେମିତି ନିଜେ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ଶିକାର ହେଉଛନ୍ତି, ସେଇଥିରୁ କେମିତି ଉଦ୍ଧାର କରି ପାଇବେ। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜିର ଅପରାଧର ସଂଜ୍ଞା ବଦଳି ଯାଇଛି। ବର୍ତ୍ତମାନ ଯେଉଁ ଚୋରି ଡକାୟତି ସେଇଟା ଏବେ ନାହିଁ। ବର୍ତ୍ତମାନ ଆପଣଙ୍କ ଘରେ ଆପଣ ଯେଉଁ ବ୍ୟବହାର କରୁଛନ୍ତି ମୋବାଇଲ ଫୋନ୍, ସେଇ ମୋବାଇଲ ଫୋନରେ ଆପଣଙ୍କ ଠକେଇ, ଆପଣ ବିଭିନ୍ନ ଅପରାଧର ଶିକାର ହେଇପାରିବେ। ସେଥିପାଇଁ ସତର୍କ ରହିବା ନିହାତି ଜରୁରୀ। ଏଇ କଥାର ମର୍ମକୁ ହୃଦୟଙ୍ଗମ କରି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଏଇ ଯେଉଁ ସାଇବର ଆୱାରନେସ୍ ଚଲାଯାଇଛି, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଓଡ଼ିଶା ପୁଲିସ ତରଫରୁ ଗୋଟେ ସାଇବର ରଥ ବୁଲୁଛି ସବୁଆଡ଼େ। ବର୍ତ୍ତମାନ ଏଇଟା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଏଇଟା ଆପଣଙ୍କର ଏଇ ସୀମାନ୍ତ କଲେଜରେ ବର୍ତ୍ତମାନ ଅଛି। ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା, କେମିତି ସେମାନେ ମେନ୍ ଏଇସବୁ ଜିନିଷ ଲୋକଙ୍କୁ କହୁଛନ୍ତି ଆରେଷ୍ଟ, ଡିଜିଟାଲ ଆରେଷ୍ଟ। ମୋବାଇଲରେ କିଏ ଆରେଷ୍ଟ ହୁଅନ୍ତି ଆଜ୍ଞା? ସେମିତି କିଛି ନାହିଁ। କିଏ କହୁଛି ଲୋନ୍ ଦେଇଦେବ, କିଏ କହୁଛି ବ୍ୟାଙ୍କର ନାଁ କହିକି, ପୋଲିସର ନାଁ କହି, ସିବିଆଇର ନାଁ କହି। ସିବିଆଇ ବାଲାଙ୍କର ପୋଲିସ ୟୁନିଫର୍ମ ନଥାଏ, ସେମାନେ ସାଦା ଡ୍ରେସ୍ ଥାନ୍ତି। ତ ଏମିତି ସବୁ ବହୁତ ସାରା ଜିନିଷ ଅଛି ଯୋଉଟା ସେମାନେ ନିହାତି ଜାଣିବା ଦରକାର। ଏଇ ସାଇବର ରଥ ମାଧ୍ୟମରେ ବିଭିନ୍ନ ସବୁ ପ୍ରୋଗ୍ରାମ ବନାଯାଇଛି, ପ୍ରୋଜେକ୍ଟର ମାଧ୍ୟମରେ ସେମାନଙ୍କୁ ଦେଖାଯାଉଛି। ତ ଏହାଦ୍ୱାରା ଲୋକମାନେ ବହୁତ ସଚେତନ ହେଉଛନ୍ତି ଏବଂ ମୁଁ ଆଶା କରୁଛି ଏଇଟା ଭଲ ଲୋକଙ୍କ କାମରେ ଆସିବ।
ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।